ମାଲମାଟା କିଏ ଦେବେ?
ରଜନୀ କିରେ? କାଳିଆ ଟିକେ ଓଜନ ହବ।
ବସି ଭାଇ ପଳେଇଲ କେନ ଭାଇ? ଏବେ ନା ପଳେଇ ରାଗିନି ପଳେଇ ଆଇ, ତୁ କାନ୍ଦିବୁନି, I.
ନବୁନି ନା?
କଥା କୁହ ବାବା, କଥା କୁହ।
ସେ ଆଉ ତମମାନଙ୍କ ଡାକ ଶୁଣିବେନି ରେ ମା। ସେ ପୁରା ଶାନ୍ତିରେ ଶୋଇଯାଇଛନ୍ତି। ମୁଁ ଆଜି ଜାଣିପାରୁଛି ଏଠି ପରିବାରର ମୁଖିଆ ହେଇ ବଞ୍ଚିବାଟା ଭୁଲ, ସମସ୍ତଙ୍କୁ ନିଜର କରିବାଟା ଭୁଲ। ମୁଁ ଭାବୁଛି ମୋର ଭୁଲ ହେଇଗଲା ବୋଧେ।
ତମେ ମତେ କୋଉଠିକି ନେଇ ଆସିଛ?
କିଏ କନା ଛକରାଟା। ଏଇ ଛକରାଟା।
ମତେ ଏଠି ଭୀଷଣ ଡର ଲାଗୁଛି।
ଅବତାର।
ସୟମ!
ହଁ, ଦେଖ হবে।
ପୋଲିସ ହତ୍ୟାକାରୀଙ୍କୁ ତମେ ଏମିତି ଜାଗାରେ ଲୁଚିଛ, ପୋଲିସ ଖୋଜିଲେ ବି ତମ ଟେର ପାଇବ।
ସୟମ, ସମୟ ସିନା ଆମ ଭଲ ପାଇବା ମଝିରେ ପାଚେରୀ ହେଇ ଛିଡ଼ା ହେଲା। ମୁଁ କିନ୍ତୁ ତମକୁ ଇଗ୍ନୋର କରି ବାପାଙ୍କ ପ୍ରସ୍ତାବକୁ ମାନିନେଲି, କିନ୍ତୁ
This is your style. ତମ ସ୍ୱାମୀ ଗୋଟିଏ ଅଣପୁରୁଷ ଜାଣିବା ପରେ ତମେ ପୁଣି ଥରେ ଆମ କଲେଜ ଲାଇଫର ଅତୀତ ସ୍ମୃତିକୁ ସାଉଁଟିବାକୁ ଚେଷ୍ଟା କର। ଆଉ ସେଇଥିପାଇଁ ତମେ ତମ ସ୍ୱାମୀକୁ ମାରିଦେଇ ମୋ ସାଙ୍ଗରେ ଚାଲି ଆସି। ମୁଁ କିନ୍ତୁ ତମକୁ ନିରାଶ ହେବାକୁ ଦେବି।
ନା ଉଠେଇଲେ ସେଠିକି ଯିବା ଖାଇତେ।
ତମେ ବିଧବାରୁ ସଧବା ହବ।
ପିନ୍ଧିବ, ଆଉ ତମ ସ୍ୱାତିରୁ ପରିଚୟ ହେଇଯିବ ପ୍ରାଚୀ।
ପ୍ରାଚୀ?
ୟସ୍, ପ୍ରାଚୀ। ମୋ ଗୁରୁ ଆସିଲେ ତମକୁ ହଳଦୀ ପାଣିରେ ଗାଧେଇ ଦେବେ, ଚନ୍ଦନ ତମ ଦେହରେ ମାଖିଦେବେ, ଆଉ ତମକୁ କନିଆ ବେଶରେ ସଜେଇ ଦେବେ।
ସାର୍।
ବ୍ୟସ୍ତ କାହିଁକି? ଜୀବନ।